କଳିଙ୍ଗ ସୁପ୍ରଭାତ।
ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଦର୍ଶକ ବନ୍ଧୁ, ଆଜି ହେଉଛି ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ବ୍ରତ। ଆମ ରାଜ୍ୟରେ ସଧବା ମହିଳାମାନେ ଏହି ବ୍ରତ କରିଥାନ୍ତି। ବିଶ୍ୱାସ ରହିଛି, ଆଜି ଦିନରେ ମହାସତୀ ସାବିତ୍ରୀ ମୃତ୍ୟୁର ଦେବତା ଯମରାଜଙ୍କ ହୃଦୟ ନିଜ ଭକ୍ତି ଏବଂ ନିଷ୍ଠାରେ ଜିତି ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିପାରିଥିଲେ। ତେଣୁ କାହିଁ କେଉଁ କାଳରୁ ଆମ ରାଜ୍ୟରେ ସଧବା ନାରୀ ସେମାନଙ୍କ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ଏହି ବ୍ରତ ପାଳନ କରିଆସୁଛନ୍ତି। ସାବିତ୍ରୀ ବ୍ରତର ଆଧ୍ୟାତ୍ମିକ ଏବଂ ସାମାଜିକ ଦିଗ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଆଜି ହେଉଛି ସାବିତ୍ରୀ ବ୍ରତ ଏବଂ ସବୁ ସଧବା ମହିଳାମାନେ ନିଜର ସ୍ୱାମୀଙ୍କର ମଙ୍ଗଳ କାମନା କରି ଆଜି ବ୍ରତ ରଖିଥାନ୍ତି। ତେଣୁ ଏଇ ଆଜି ଦିନର ଆଧ୍ୟାତ୍ମିକ ଦିଗ ସମ୍ପର୍କରେ କିଛି କୁହନ୍ତୁ ଆମ ଦର୍ଶକମାନଙ୍କୁ।
ଆଜି ହେଉଛି ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା। ଭାରତବର୍ଷ ଏବଂ ଓଡ଼ିଶାର ପୁରପଲ୍ଲୀରେ ସଧବା ନାରୀମାନେ ନିଜର ପତିର ଦୀର୍ଘାୟୁଷ କାମନା କରି ଏବଂ ନିରୋଗୀ ସରଳ ଜୀବନଯାପନ ନିମନ୍ତେ, ପରିବାର ଭିତରେ ସୁଖ ଶାନ୍ତି ପ୍ରତିଷ୍ଠା ନିମନ୍ତେ ସଧବା ନାରୀମାନେ ଆଜି ପୂଜା କରନ୍ତି ଶିବ ମନ୍ଦିରରେ ଏବଂ ଅନ୍ୟାନ୍ୟ ଦେବଦେବୀଙ୍କ ମନ୍ଦିରରେ। ଏପରିକି ଚଉରାମୂଳେ ମଧ୍ୟ ମଧ୍ୟାହ୍ନ ସମୟରେ ପୂଜା କରନ୍ତି। ଏବଂ ଯେହେତୁ ଓଡ଼ିଶା ଭାରତବର୍ଷ ଏକ ଧର୍ମପ୍ରଧାନ ଦେଶ, ଓଷା ବ୍ରତ ଯାନି ଯାତ୍ରା ପର୍ବପର୍ବାଣୀରେ ଭରପୁର ଓଡ଼ିଶା ଏବଂ ଭାରତବର୍ଷ। ତେଣୁ ଆଜି ଦିନରେ ଯାହା ଯେଉଁ କଥା କହୁଥିଲେ ଯେ ସତୀ ସାଧ୍ୱୀ ସାବିତ୍ରୀ, ଯିଏକି ମଦ୍ରଦେଶର ଅଧିପତି ରାଜା ଅଶ୍ୱପତିଙ୍କର କନ୍ୟା। ବହୁତ ଲୋକ ଭାବନ୍ତି ଯେ ବ୍ରହ୍ମାଙ୍କର ସ୍ତ୍ରୀ ସାବିତ୍ରୀ ଅନୁସାରେ ହେଇଛି ନା, ଇଏ ସାବିତ୍ରୀ ହେଉଛନ୍ତି ଦେବୀ ଧରିତ୍ରୀ ମା ସାବିତ୍ରୀଙ୍କୁ ପୂଜା କରି ନିସନ୍ତାନ ରାଜା ଅଶ୍ୱପତି ଏକ କନ୍ୟା ସନ୍ତାନ ପ୍ରାପ୍ତ ହୋଇଥିଲେ ଏବଂ ତା ନାଁ ରଖିଥିଲେ, ଗୋଟେ ଯୋଗଜନ୍ମା ହେଇଥିବାରୁ ତା ନାଁ ରଖିଥିଲେ ସାବିତ୍ରୀ। ଏବଂ ଯେଉଁ ରୂପ ଲାବଣ୍ୟ ଗୁଣର ଆଧାର ଯେଉଁ ସାବିତ୍ରୀ, ସେ ସାବିତ୍ରୀ ସତ୍ୟବାନଙ୍କୁ ବିବାହ କରିଥିଲେ। କିନ୍ତୁ ସତ୍ୟବାନ ଧାର୍ମିକ ପୁରୁଷ ଏବଂ ଜଣେ ଧର୍ମନିଷ୍ଠ ଭଲ ମଣିଷ, ସୁଗୁଣ ସମ୍ପନ୍ନ ମଣିଷ ଏବଂ ସୁନ୍ଦର ସୌଷ୍ଠବ ମଣିଷ। ଯେତେବେଳେ ତାଙ୍କର ବୟସ ହେଲା, ସେତେବେଳେ କନ୍ୟା ପ୍ରାପ୍ତି ବରପ୍ରାପ୍ତି ପାଇଁ ଯେତେବେଳେ ସେ ଗଲେ ଏବଂ ବିଭିନ୍ନ ପରିବ୍ରାଜରେ ଯାଉ ଯାଉ ବଣ ଜଙ୍ଗଲ ପାହାଡ଼ ପର୍ବତ ନଗର ସବୁ ବୁଲିଲେ, ଗୋଟେ ବଣ ଭିତରେ ଗୋଟେ ସୁନ୍ଦର ସୌଷ୍ଠବ ଯୁବକକୁ ଦେଖିଲେ, ତାଙ୍କୁ ସେ ପତି ରୂପରେ ବରଣ କରିବା ପାଇଁ ନିଷ୍ପତ୍ତି ନେଲେ। ଏବଂ ଏ କଥା ଶୁଣିକିରି ନାରଦ ମୁନି ଯେତେବେଳେ କହିଲେ ମଦ୍ର ଅଧିପତିଙ୍କୁ ଯେ ସବୁ ଠିକ୍ ଯେ, କିନ୍ତୁ ଏ ଯେଉଁ ବରକୁ ସେ ଚୟନ କରିଛନ୍ତି, ଏ ପତି ରୂପରେ ଚୟନ କରିଛନ୍ତି, ତାଙ୍କର ଗୋଟିଏ ଖରାପ ବା ଗୋଟିଏ ମାନେ ରହିଛି ଦୋଷ ବା ମାନେ ଅସୁବିଧା ଯେ ସେ ଅଳ୍ପାୟୁ। ଅର୍ଥାତ୍ ଆଜି ଦିନଠାରୁ ଯେଉଁଦିନ ବର୍ଷ ପୂରିବ ସେଇଦିନ ତାଙ୍କର ଆୟୁ କ୍ଷୟ ହେବ, ଅର୍ଥାତ୍ ସେ ମୃତ୍ୟୁବରଣ କରିବେ। ତେଣୁ ଯେତେବେଳେ ଏଇ କଥା ଶୁଣିଲେ ଝିଅର ପିତା, ସେ କ'ଣ କରିବେ? ସେ କେବେ ହେଲେ ଏଇଭଳିଆ ବର ଚୟନ କରିବେ କି? ଏଇଭଳିଆ ଜ୍ୱାଇଁକୁ ଜାମାତା ରୂପରେ ଚୟନ କରିବେ କି? ସିଏ ରାଜି ହେଲା ନାହିଁ। କିନ୍ତୁ ଦୃଢ଼ ପ୍ରତିଜ୍ଞ ଦୃଢ଼ ମନା ଯିଏକି ସାବିତ୍ରୀ, ସେ କହିଲେ ନା, ମୁଁ ଯେହେତୁ ତାଙ୍କୁ ଶପଥ କରିଛି, ପଣ କରିଛି ବା ତାଙ୍କୁ ପତି ରୂପରେ ମୁଁ ବରଣ କରିନେଇଛି, ମୁଁ ତାଙ୍କୁ ହିଁ କେବଳ ବିବାହ କରିବି। ତେଣୁ ଦୃଢ଼ ପ୍ରତିଜ୍ଞ ସତୀସାଧ୍ୱୀ ପତିବ୍ରତା ନାରୀ ଯେତେବେଳେ ପ୍ରତିଜ୍ଞା କରିସାରିଛନ୍ତି, ଶେଷରେ ରାଜା ମୁଣ୍ଡ ନେଇଛନ୍ତି ଏବଂ କିଏ ଆପଣଙ୍କର ଶଲ୍ୟ ଦେଶର ରାଜା ଦ୍ୟୁମତ ସେନଙ୍କର ପୁତ୍ର ସତ୍ୟବାନଙ୍କ ସହିତ ବିବାହ କରିଛନ୍ତି। ତେଣୁ ଯେଉଁ ସତ୍ୟବାନ ଯିଏକି ସତ୍ୟନିଷ୍ଠ ଧର୍ମନିଷ୍ଠ ଏବଂ ତାଙ୍କୁ ଯେତେବେଳେ ବିବାହ କରିଛନ୍ତି ଏବଂ ଜାଣିଲେ ଯେ ଆଉ ବର୍ଷକ ପରେ ତାଙ୍କର ଆୟୁ କ୍ଷୟ ହେବ, ତଥାପି ତାଙ୍କୁ ବିବାହ କରିଛନ୍ତି। କେବଳ ପତିବ୍ରତା ନାରୀ ନିଜର ବିଶ୍ୱାସ ବଳରେ, ଭକ୍ତି ବଳରେ, ଶ୍ରଦ୍ଧା ବଳରେ, ଯେଉଁ ଯମରାଜାଙ୍କ କଥା ଆପଣ କହୁଥିଲେ ଯେ ଯମର ଅଧିପତି, ମୃତ୍ୟୁର ଅଧିପତି ଯମଦେବତା, ତାଙ୍କୁ ସନ୍ତୁଷ୍ଟ କରିକିରି ତାଙ୍କୁ ମନେଇକିରି ସେ ତାଙ୍କର ପତିଙ୍କର ଯେଉଁ ଜୀବନ ଫେରି ପାଇଥିଲେ। ଏଇ କାରଣରୁ ପ୍ରତିବର୍ଷ ଜ୍ୟେଷ୍ଠ ଅମାବାସ୍ୟାରେ ଆପଣଙ୍କର ସାବିତ୍ରୀ ବ୍ରତ ସଧବା ନାରୀମାନେ ଓଡ଼ିଶାର ପୁରପଲ୍ଲୀରେ ପାଳନ କରି ଆସୁଛନ୍ତି। ତେଣୁ ଏଇ ଯେଉଁ ବିଶ୍ୱାସ, ପରିବାର ଭିତରେ ସୁଖ ଶାନ୍ତି, ପୁତ୍ର କନ୍ୟାଙ୍କର ଶାନ୍ତି, ପରିବାରରେ ସମସ୍ତଙ୍କ ଭିତରେ ଶାନ୍ତି ସୌହାର୍ଦ୍ଦ୍ୟ ମଙ୍ଗଳ କାମନା କରି ମାଟି ଯେତେବେଳେ ପୂଜା କରୁଛି, ବ୍ରତ କରୁଛି, ବ୍ରତ ଅର୍ଥ ହେଉଛି ସଂକଳ୍ପ। ତେଣୁ ସାବିତ୍ରୀ ଯେଉଁ ସଂକଳ୍ପ କରିଥିଲେ ଯେ ମୋର ବିଶ୍ୱାସ ଅଛି ମୋ ସ୍ୱାମୀ କେବେ ମରିବେ ନାହିଁ, ଏଇ ଯେଉଁ ଦୃଢ଼ ବିଶ୍ୱାସ, ସେ ବିଶ୍ୱାସ ଆଜି ପରିବାର ଭିତରେ ପୁନଃ ସ୍ଥାପନ ହେବା ଦରକାର। କଳି ଯୁଗରେ ମଣିଷ ଭିତରେ ବିଶ୍ୱାସ ନାହିଁ, ସବୁଠି ଅଛି ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସ। ସେଇଥିପାଇଁ ଆଜି ପରିବାର ସଂସ୍କୃତି, ପାରିବାରିକ ସଂସ୍କୃତି ଆଜି ଭାଙ୍ଗି ରୁଜି ଯାଉଛି। ତେଣୁ ତାର ପୁନର୍ ସଂସ୍ଥାପନ ପାଇଁ, ପୁନଃ ପ୍ରତିଷ୍ଠା ପାଇଁ, ପରିବାର ଭିତରେ ଶାନ୍ତି ମଙ୍ଗଳ କାମନା କରି ଯେଉଁ ସଧବା ନାରୀମାନେ ବ୍ରତ ପାଳନ କରନ୍ତି, ଆପଣଙ୍କର ଯେତେ ବର୍ଷକ 12 ମାସ 13 ଯାତ୍ରା, ଏ ଭିତରେ ବିଭିନ୍ନ ପ୍ରକାରର ଓଷା ବ୍ରତ ରହିଛି। କୋଉଠି ଉଭୟ ନାରୀ ପୁରୁଷ ବାଳକ ବାଳିକାମାନେ କରନ୍ତି, କୋଉଠି କେବଳ ନାରୀ ପୁରୁଷମାନେ ପାଳନ କରନ୍ତି, କୋଉଠି ସଧବା ନାରୀମାନେ କୋଉଠି ପାଳନ କରନ୍ତି, କୋଉଠି ବିଧବା ନାରୀମାନେ ବ୍ରତ ପାଳନ କରନ୍ତି, କୋଉଠି କୁମାରୀ କନ୍ୟାମାନେ ବ୍ରତ ପାଳନ କରନ୍ତି। ତେଣୁ ଭାରତବର୍ଷରେ, ଓଡ଼ିଶାରେ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସ୍ତରରେ, ବିଭିନ୍ନ କିସମର ଲୋକମାନେ ବିଭିନ୍ନ ବ୍ରତ, ଓଷା ବ୍ରତ ପାଳନ କରି
ନିହାତି ଓଷା ବାର ବ୍ରତ ତ ଇଏ ଓଡ଼ିଆ ଯଦି ଜାତିରେ ଆମେ ଦେଖିବା ଅନେକ ରହିଛି ଏବଂ ତା ସହିତ ମଧ୍ୟ ଅନେକ ବିଧି ଗୁଡ଼ିକ ମଧ୍ୟ ରହିଛି। ଏ ତ ଆଧ୍ୟାତ୍ମିକ ଦିଗ ବିଷୟରେ କହୁଥିଲେ, କିନ୍ତୁ ପ୍ରକୃତରେ ଏଇ ଯୋଉ ବ୍ରତର ବିଧି ସବୁ କ'ଣ ରହିଛି?
ଦେଖନ୍ତୁ, ଆଜି ଦିନରେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରନ୍ତି। ଲକ୍ଷ୍ମୀନାରାୟଣ ହେଉଛନ୍ତି ଗୋଟେ ଦାମ୍ପତ୍ୟ ଜୀବନର ପ୍ରତୀକ। କହନ୍ତି ଲକ୍ଷ୍ମୀନାରାୟଣ, ଲକ୍ଷ୍ମୀନାରାୟଣ ମାନେ ଲକ୍ଷ୍ମୀନାରାୟଣଙ୍କଠୁ ସୁଖୀ ଦାମ୍ପତ୍ୟ ଜୀବନ ବୋଧେ ଭାରତବର୍ଷ ପୃଥିବୀରେ ଆଉ କୋଉଠି ନାହିଁ। ଏବଂ ଆପଣ ଯେମିତି ରଜ ସଂକ୍ରାନ୍ତିରେ ଶିଳପୋତା ପୁଆକୁ ଧୋଇକିରି ପୂଜା କରନ୍ତି, ଆଜି ଶିଳ ପତାକୁ ପୂଜା କରନ୍ତି, ଶିଳପୁଆକୁ ପୂଜା କରନ୍ତି। ଏବଂ ଏଇ ଯେଉଁ ଶିଳପୁଆକୁ ପୂଜା କରିବା, ଏବଂ ଆଜି ଗୋଟେ ବଡ଼ ବିଶେଷତ୍ୱ ହେଉଛି କେବଳ ପାଚିଲା ଫଳ, ଆମ୍ବ, ପଣସ, ସପୁରୀ, ନଡ଼ିଆ, କଦଳୀ ଯେତେ ସବୁ, କାରଣ ବଣ ଜଙ୍ଗଲରେ ବଣରେ ଥିଲେ ନା, ସେ ଯେତେବେଳେ କାଠ କାଟି ଯାଉଥିଲେ ତାଙ୍କ ସାଙ୍ଗରେ ତାଙ୍କ ଶାଶୁ ଶ୍ୱଶୁରଙ୍କ ଅନୁମତି ନେଇକିରି, ଗୋଟେ ବୋହୂଟିଏ ଶାଶୁ ଶ୍ୱଶୁରଙ୍କର ଅନୁମତି ନେଇକିରି ସ୍ୱାମୀ ସାଙ୍ଗରେ ଜଙ୍ଗଲକୁ ଯାଉଛି। ତେଣୁ ଜଙ୍ଗଲରେ କ'ଣ ମିଳିବ? କେବଳ ପାଚିଲା ଫଳ ମିଳିବ। ତେଣୁ ଆଜି 7 ପ୍ରକାରର ମିନିମମ୍ ବା ଅତି କମରେ 7 ପ୍ରକାରର ଫଳ ଆଜି ସାବିତ୍ରୀ ବ୍ରତରେ।
ଯୋଉଥିପାଇଁ ସାବିତ୍ରୀ ଆସିଲେ ହୁଏତ ଦର ଟିକେ ଚଢା ହେଇଯାଏ।
ସିଏ ତ ଡିମାଣ୍ଡ ବଢିଲେ ତ ସାଙ୍ଗେ ସାଙ୍ଗେ ସବୁ ଜିନିଷ ରେଟ୍ ବଢିବ। କେବଳ ସେତିକି ନୁହେଁ, ମୁଁ ଦେଖିଛି ବହୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗେ, ଯଦି ଶାଢ଼ୀ ଯଦି ଭଲ ନହେଲା, ଶାଢ଼ୀ ଯଦି ଟିକେ ମୂଲ୍ୟ ତଳୁ ଖସିଗଲା, ସାବିତ୍ରୀ ମାନେ ସତୀମାନଙ୍କ ଉପରେ ଗାଳି କରନ୍ତି। କିନ୍ତୁ ସେ ଭୁଲି ଯାଆନ୍ତି ଯେ ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ଆମେ ବ୍ରତ ସଂକଳ୍ପ କରୁଛୁ, ବ୍ରତ ପାଳନ କରୁଛୁ, ତାର ମୂଳ ଲକ୍ଷ୍ୟ ହେଉଛି ସତ୍ୟବାନ ଭଳି ସ୍ୱାମୀଟିଏ ପାଇବା ଏବଂ ସ୍ୱାମୀଙ୍କର ଦୀର୍ଘାୟୁଷ କାମନା କରିବା, ନିରୋଗୀ କାମନା କରିବା, ପରିବାରରେ ସୁଖ ଶାନ୍ତି କାମନା କରିବା। ଇଏ ହେଉଛି ବ୍ରତର ଉଦ୍ଦେଶ୍ୟ। ତେଣୁ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ସଧବା ନାରୀମାନେ ଆଜି ଭଳି ପବିତ୍ର ଦିନରେ ଏ ଓଷା ବ୍ରତ ପାଳନ କରୁଛନ୍ତି, ସେମାନଙ୍କୁ ମୋର ଯୋଡ଼ ହସ୍ତରେ ବିନମ୍ର ନିବେଦନ, ସ୍ୱାମୀ ଯାହା ଆଣି ଦେଉଛନ୍ତି ସେଥିରେ ସନ୍ତୁଷ୍ଟ ହୁଅନ୍ତୁ ଏବଂ ସେଥିରେ ଖୁସି ହୁଅନ୍ତୁ। କେବଳ ଈଶ୍ୱରଙ୍କୁ କାମନା କରନ୍ତୁ। ଯେଉଁ ପରିବାରକୁ ଆପଣ ପୁତ୍ର ବୋହୂ ହେଇକରି ଆସିଛନ୍ତି, ଯେଉଁ ପରିବାରକୁ ଆପଣ ମା ହେଇକରି ଆସିଛନ୍ତି, ସେ ପରିବାରର ଶୁଭ ମନ ଆସନ୍ତୁ। ଶାଢ଼ୀ ପିନ୍ଧିବା କି ଭଲ ଗହଣା ପିନ୍ଧିବା, ଅଳଙ୍କାର ପିନ୍ଧିବା, ତା ଉପରେ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ଗୁରୁତ୍ୱ ଦିଅନ୍ତୁ ନିଜର ଭକ୍ତିଭାବ, ନିଜର ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ୟାରି ଉପରେ ଗୁରୁତ୍ୱ ଦେଇ ଚାଲନ୍ତୁ। କାରଣ ଆଜି ପତି ପତ୍ନୀଙ୍କର ସମ୍ପର୍କ ଧୀରେ ଧୀରେ ମାନେ ନଷ୍ଟ ହେବାକୁ ବସିଲାଣି, ପରିବାର ଭିତରେ ସୁଖ ଶାନ୍ତି ନାହିଁ। ଆଜି ଯେଉଁମାନେ ବେଶୀ ପାଠଶାଠ ପଢ଼ୁଛନ୍ତି, ସାମାନ୍ୟ ସାମାନ୍ୟ କଥାରେ ଡାଇଭର୍ସ ହେଉଛି, ବିଚ୍ଛେଦ ହେଉଛି। ସେଭଳି କେବେ ଚିନ୍ତା କରନ୍ତୁ ନାହିଁ ଏବଂ ପତି ବା ପତ୍ନୀ ଚୟନ ପୂର୍ବରୁ ଭାବିଚିନ୍ତି କରନ୍ତୁ ଏବଂ ଜୀବନର ସାଥୀ ଯାହାକୁ ବାଛୁଛନ୍ତି, ସମଗ୍ର ଜୀବନ କାଳ ଭିତରେ କେମିତି ସୁଖ ଶାନ୍ତି ଆନନ୍ଦ ରହିବେ, ସେଇ ଚିନ୍ତା କରିକିରି ଏଇ ଦିଗରେ ମନ ରଖନ୍ତୁ। ତେଣୁ ଆଜି ଭଳି ପବିତ୍ର ଦିନରେ ଯେଉଁ ପତିବ୍ରତା ନାରୀ, ତାର ଧର୍ମ କ'ଣ, ତାର ତ୍ୟାଗ କ'ଣ, ତାର ଚିନ୍ତା କ'ଣ, ତାର ଆଦର୍ଶ କ'ଣ, ପରିବାରକୁ କେମିତି ଶୃଙ୍ଖଳିତ ସଂସ୍କାରିତ କରି ଗଢ଼ିବ, ସେ ବିଷୟରେ ପ୍ରତ୍ୟେକ ନାରୀମାନେ, ମା ମାନେ ଚିନ୍ତା କରିବାର ସମୟ ଆସିଛି। ତେଣୁ ଆଜି ଦିନରେ ଯଦି ଚିନ୍ତା କରି ନିଜକୁ ସୁଧାରି ପାରିବେ, ପରିବର୍ତ୍ତନ କରିପାରିବେ, ମୁଁ ଭାବୁଛି ବସୁଧୈବ କୁଟୁମ୍ବକମ୍ ନ୍ୟାୟରେ ପରିବାର ସ୍ୱର୍ଗରେ ପରିଣତ ହେବ। ତେଣୁ କି ମାନେ ଏଇ ଯେଉଁ ପରିବାର ହେଉଛି ଯେ ଶାନ୍ତିର ପରିବାର, ଯେଉଁ ପରିବାର ଭିତରେ କେବଳ ଶାନ୍ତି ହିଁ ଥାଏ, ସେଇଭଳି ପରିବାର ଗଠନ କରନ୍ତୁ। ତେଣୁ ତାହା ହିଁ ସତ୍ୟ, ତାହା ହିଁ ଧର୍ମ।
କିନ୍ତୁ ଯାହା ଆପଣ କହୁଛନ୍ତି ଯେ ଆଜିର ଡେଟ୍ରେ ଯେମିତି ବର୍ତ୍ତମାନ ଆପଣ କହୁଥିଲେ ଯେ ପିଲାମାନଙ୍କ ଭିତରେ କିଭଳି ଭାବରେ ଝଗଡ଼ା ହେଉଛି, ବିବାହ ବିଚ୍ଛେଦ ମଧ୍ୟ ହେଉଛି, ଅନେକ କେସେସ୍ ଆସୁଛି। କିନ୍ତୁ ଏଇ ଯେଉଁ ବ୍ରତ ପାଳନ କରିବା, ଏଇ ବ୍ରତ ପାଳନ କରିବା କେତେ ସାମାଜିକ ଏବଂ ପାରିବାରିକ ଜୀବନକୁ କେତେ ଶୃଙ୍ଖଳିତ କରିଥାଏ, ଆପଣ କହିବେ?
ଶୁଣନ୍ତୁ, ଗୋଟେ ନିଷ୍ଠା ଏବଂ କାଷ୍ଠା। ଆପଣ ଦେଖିବେ ସଧବା ନାରୀମାନେ ଆଜି ଭଳି ଦିନରେ ଉପବାସ ରହନ୍ତି, ଖାଆନ୍ତି ନାହିଁ, ଭୋଗ କରିସାରିଲା ପରେ ଖାଇବେ ଏବଂ ପ୍ରଭୁଙ୍କ ପାଖରେ ସମର୍ପିତ ପ୍ରାଣ ହେଇକିରି ପୂଜା କରିବା ଦରକାର। ଏ ଯେଉଁ ଫଳ ପକ୍ୱ ବା ପାଚିଲା ଫଳ ସବୁ ଭୋଗ ଲାଗି ହୁଏ ଏବଂ ଆପଣ ଜାଣିଛନ୍ତି ଧୁଆ ମୁଗ, 7 ପ୍ରକାରର ଫଳ ଏବଂ ଧୁଆ ମୁଗ ଲାଗି ହୁଏ ପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ। କାରଣ ଯମ ହେଉଛନ୍ତି ମୃତ୍ୟୁର ଦେବତା ଏବଂ ଦେବଦେବ ମହାଦେବ ହେଉଛନ୍ତି ମହାକାଳ, ସେ ମହାମୃତ୍ୟୁର ଦେବତା। ସେଇଥିପାଇଁ ଯେତେବେଳେ ଆପଣ ଶୁଭ ଅନୁକୂଳରେ ଯାଉଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦରକାର। ଯେତେବେଳେ କୌଣସି ବିପଦ ଆସେ, ଯଦି ଆପଣ ତିନିଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକିରି ଶୁଭ କାମରେ ବାହାରିବେ, ଆପଣଙ୍କର ସବୁ ମଙ୍ଗଳ ହେବ। ତେଣୁ କହିବାର କଥା ହେଉଛି ଯେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେବଦେବୀଙ୍କୁ ଯେଉଁ ଉପାସନା କରୁଛୁ, ତା ମୂଳରେ ଗୋଟେ କାରଣ ରହୁଛି। ସେ କାରଣ ହେଉଛି ଯେ ଯେତେବେଳେ ପରିବାର ଭିତରେ ବାନ୍ଧି ହେଇକି ରହୁଛି ପତିବ୍ରତା ନାରୀ, ସିଏ ତାର ସ୍ୱାମୀର ମଙ୍ଗଳ କାମନା କରିବ, ଯୋଉ ପୁତ୍ର କନ୍ୟାଙ୍କୁ ସେ ସଂସାରକୁ ଆଣିଛି ତାର ମଙ୍ଗଳ କାମନା କରିବ। ପରିବାର ହେଉଛି ଗୋଟେ ବୈକୁଣ୍ଠ, ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଚାହିଁ ଥାଏ ନିରନ୍ତର। ଯୋଉଠି ସ୍ନେହ, ଶ୍ରଦ୍ଧା, ଶାନ୍ତି, ପ୍ରୀତି, ମୈତ୍ରୀ ଭାବ ସୃଷ୍ଟି ହୁଏ, ସେ ପରିବାର ଚିରଶାନ୍ତିରେ ରୁହେ। ତେଣୁ ପରିବାର ଭିତରେ ସୁଖ ଶାନ୍ତି ଭରିଦେବା ପାଇଁ ପରିବାର ଭିତରେ ସମସ୍ତଙ୍କୁ, ଆପଣଙ୍କର ଯୌଥ ପରିବାର ଭାଙ୍ଗି ଯାଉଛି ଯେତେବେଳେ ସ୍ତ୍ରୀଟିଏ ଯାଉଛି, ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଉଛନ୍ତି ଏବଂ ପରିବାର କହିଲେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କୁ ବୁଝାଉଛି, କିନ୍ତୁ ପରିବାର ହେଉଛି ବାପ, ମା, ଭାଇ, ଭଉଣୀ, ପୁତୁରା, ଝିଆରୀ ସମସ୍ତଙ୍କୁ ନେଇକି ପରିବାର। ଯୋଉ ଯୌଥ ପରିବାର ଯୋଉ ସଂସ୍କୃତି, ତାହା ଧୀରେ ଧୀରେ ଏ କଳି ଯୁଗରେ ଭାଙ୍ଗି ଯାଉଛି। ମୁଁ, ମୋ ସ୍ତ୍ରୀ, ମୋ ପୁଅ ଝିଅ, ଏଇ ଯୋଉ ବ୍ୟକ୍ତିକୈନ୍ଦ୍ରିକ ପରିବାର, ସେ ବ୍ୟକ୍ତିକୈନ୍ଦ୍ରିକ ପରିବାର କଥା ସାବିତ୍ରୀ ବ୍ରତ ନାହିଁ। ସାବିତ୍ରୀ ବ୍ରତରେ ଯୋଉ ସତ୍ୟବାନ ଯୋଉ ଅଳ୍ପାୟୁ ହେଇଥିଲେ ମଧ୍ୟ ତାଙ୍କର ଆୟୁଷ ବଢ଼େଇ ପାରିଥିଲେ, ଯମରାଜଙ୍କ କବଳରୁ ମୃତ୍ୟୁକୁ ଛଡ଼େଇ ଆଣି ପାରିଥିଲେ, ଏଇଟା କମ ବଡ଼ କଥା ନୁହେଁ। ବର୍ତ୍ତମାନ ସେଭଳି ଚିନ୍ତାଧାରା କାହିଁ? ତେଣୁ ପତିବ୍ରତା ନାରୀ, ସତୀ ନାରୀ, ଆମେ ଦ୍ରୌପଦୀଙ୍କୁ ସତୀ ବୋଲି କହୁଛେ, ସାବିତ୍ରୀଙ୍କୁ ସତୀ ବୋଲି କହୁଛେ, ସୀତାଙ୍କୁ ସତୀ ବୋଲି କହୁଛେ, ମନ୍ଦୋଦରୀଙ୍କୁ ସତୀ ବୋଲି କହୁଛେ। ଯୋଉ ପଞ୍ଚ ସତୀ କଥା ପୁରାଣରେ ରହିଛି, ଏମାନେ ଗୋଟେ ଗୋଟେ ଆଦର୍ଶ। ଯଦି ସେଇ ଆଦର୍ଶଙ୍କୁ ମାନିକିରି ଆମେ ଯଦି ଜୀବନ ପଥରେ ନ ଚାଲିବା, ଆମର ଜୀବନର ଧାରାକୁ ସେଇ ମାର୍ଗରେ ପରିଚାଳିତ ନ କରିବା, ତାହେଲେ ଆମର ଜୀବନର ମୂଲ୍ୟ କ'ଣ?
ନିହାତି ଆମେ ଆଲୋଚନା କରିବା ଡକ୍ଟର କାନୁନଗୋ। ବର୍ତ୍ତମାନ ଆମ ସହିତ ପ୍ରଥମ ଦର୍ଶକ ଯୋଡ଼ି ହୋଇଛନ୍ତି, ସୁଭାଷ ଅଛନ୍ତି। ସୁଭାଷ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ସାବିତ୍ରୀ ବ୍ରତ ତ ଆବାହନ କାଳରୁ କରି ଆସୁଛେ। ଆଚ୍ଛା, ଏଇଟା କରିବା ଦ୍ୱାରା ଯେ ଆମେ ଭାବୁଛେ ସ୍ୱାମୀ ମାନଙ୍କର ମଙ୍ଗଳ ହବ, କଣ ଏଇଟା ସତ କଥା?
ଶୁଣନ୍ତୁ, ବିଶ୍ୱାସେ ମିଳଇ ହରି ତର୍କେ ବହୁଦୂର। ଯଦି ପ୍ରକୃତରେ କାୟ ମନବାକ୍ୟରେ ଜଣେ ନାରୀଟିଏ ଯଦି ତାର ପତିର ମଙ୍ଗଳ କାମନା କରେ, ଈଶ୍ୱରଙ୍କ ପାଖରେ ସମର୍ପିତ ହେଇ ପୂଜା ଆରାଧନା କରେ, ମୁଁ ଭାବୁଛି ନିଶ୍ଚିତ ଭାବରେ ହେଇପାରିବ। ତାର କାରଣ ହେଉଛି ଆମେ ବିଶ୍ୱାସ ନ ରଖି କେବଳ ଅବିଶ୍ୱାସ, ଅନ୍ଧବିଶ୍ୱାସ ଭିତରେ ଚାଲୁଛୁ। ତେଣୁ ଆମେ କୋଉ ଜିନିଷଟାକୁ ଗ୍ରହଣ କରିପାରୁନାହୁଁ, ସହଜରେ ଗ୍ରହଣ କରିପାରୁନାହୁଁ। ସେଇଭଳି ନାରୀ ଅଛନ୍ତି ଯେଉଁମାନେ ତାଙ୍କର ସ୍ୱାମୀକୁ ମୃତ୍ୟୁ ମୁଖରୁ ଫେରାଇ ଆଣିପାରିଛନ୍ତି। ଏ କଳିଯୁଗରେ ମଧ୍ୟ ସେଇଭଳି ଅଛି। ତେଣୁ ଏ ହେଉଛି ବିଶ୍ୱାସର କଥା। ଆପଣ ଯଦି ବିଶ୍ୱାସ କରିବେ, ସବୁ ଜିନିଷ ଠିକ ହେବ। ଆପଣ ଯଦି ଅବିଶ୍ୱାସ କରିବେ, କିଛି ଜିନିଷ ହେବ ନାହିଁ।
ବିଶ୍ୱାସରେ ହିଁ ଭଗବାନ। ଯେମିତି ଆପଣ କହୁଥିଲେ ପୂଜା ବିଧି ସମ୍ପର୍କରେ ଟିକେ ପୂର୍ବରୁ, ଚଳିତ ବର୍ଷ ଅନେକ ନବବିବାହିତା ମଧ୍ୟ ରହିଥିବେ ଯେଉଁମାନେ କି ସାବିତ୍ରୀ ବ୍ରତ କରୁଥିବେ, ତାଙ୍କ ପାଇଁ କିଛି ନୂଆ ସେମିତି କିଛି ବିଧି ରହିଛି କି?
ନିଶ୍ଚୟ। ବର୍ତ୍ତମାନ ଏଇଟା ହେଉଛି ଆମର ଓଡ଼ିଶା ହେଉଛି ଗୋଟେ ସାମାଜିକ ପରମ୍ପରାର ରାଜ୍ୟ। ଆମର ବିଧିବିଧାନକୁ ବେଶୀ ପରିମାଣରେ ଆମେ ପ୍ରାଧାନ୍ୟ ଦେଉ।
ସେମାନେ କେମିତି ପୂଜା କରିବେ?
ନବବଧୂମାନେ ଯେତେବେଳେ ଆସନ୍ତି ଆଜି ଭଳି ଦିନରେ, ସେମାନେ ପ୍ରଥମ କରି କରନ୍ତି ଏବଂ ତାଙ୍କ ବାପଘରୁ ସବୁ ଆସେ ଆପଣଙ୍କର ଶାଢ଼ୀ, ଜୋଇଁଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଏବଂ ମାନେ ଅଳଙ୍କାର ଏବଂ ଯେତେ ସାମଗ୍ରୀ ସବୁ ପ୍ରସାଧନ ସାମଗ୍ରୀ ସେଗୁଡ଼ିକ ସବୁ ବାପଘରୁ ଆସେ ଏବଂ ତା ସହିତ ପକ୍ୱ ଫଳ, ପାଚିଲା ଫଳ ଏବଂ ସବୁ ଜିନିଷ ଆସେ। ଏବଂ ବିଶେଷ କରି ଆପଣ ଜାଣିଛନ୍ତି ଆଜି ଧୁଆ ମୁଗ ଖାଆନ୍ତି। ଧୁଆ ମୁଗ ହେଉଛି ମୁଖ୍ୟ। ତେଣୁ ଆମ ଦେଶ ହେଉଛି ଗୋଟେ ରାଜ୍ୟ ହେଉଛି ଗୋଟେ କୃଷି ପ୍ରଧାନ ଦେଶ। ଆମେ କୃଷି ସଂସ୍କୃତିକୁ ବେଶୀ ପ୍ରାଧାନ୍ୟ ଦେଉଛୁ। ବଣ ଜଙ୍ଗଲରେ ଆମ ବାଡ଼ି ବଗିଚାରେ ଯେଉଁ ଫଳ ସବୁ ଫଳୁଛି, ଆମେ ତାକୁ ହିଁ ନୈବେଦ୍ୟ ଆକାରରେ ଅର୍ପଣ କରି ତାକୁ ସେବନ କରୁଛୁ। ତେଣୁ ଏଥିରେ କେବଳ ମାନେ ଗୋଟେ ଆଳଙ୍କାରିକ ବା ଗୋଟେ କିଛି ଭଲ ନୂଆ ଶାଢ଼ୀ ପିନ୍ଧିବା, ଅଳଙ୍କାର ପିନ୍ଧିବା ଏଇଟା ଲକ୍ଷ୍ୟ ନୁହେଁ। ୟାର ମୂଳ ଲକ୍ଷ୍ୟ ହେଉଛି ଯେ ନିଜ ପରିବାରର ସୁଖ ଶାନ୍ତି କାମନା କରିବା, ନିଜ ପରିବାର କେମିତି ଭଲରେ ରହିବେ। ଅର୍ଥାତ୍ ନିଜ ପରିବାର ଭଲରେ ରହିଲେ ସେ ଦେଶ ଜାତି କଥା ଚିନ୍ତା କରିବ। ଯଦି ପରିବାର ଭଲରେ ନଥିବେ, ତାର ତ ମେଣ୍ଟାଲ ଟେନସନ ବଢ଼ିବ, ରୋଗ ମାଡ଼ି ବସିବ, diabetes, blood pressure, heart attack ହେବ, କିଡନୀ ଖରାପ ହେବ। ତେଣୁ ସେ ମଣିଷ କେମିତି ଭାବରେ ଈଶ୍ୱରଙ୍କୁ ଡାକିବ? ତେଣୁ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଶରୀର ଆଗ।
ଆଜ୍ଞା, ଡକ୍ଟର କାନୁନଗୋ, ଦେଖାଯାଏ ଯେ ମନ୍ଦିରରେ ମଧ୍ୟ ପୂଜା କରାଯାଏ ଏବଂ ଘରେ ମଧ୍ୟ କେତେକ ନାରୀ ପୂଜା ମଧ୍ୟ କରିଥାନ୍ତି।
ଚଉରାମୂଳ କରନ୍ତି, ଠାକୁରଙ୍କ ପାଖରେ କରନ୍ତି, ଶିବ ମନ୍ଦିରରେ କରନ୍ତି। ତେଣୁ ମନ୍ଦିରରେ ପୂଜା ଉପାସନାର ପରମ୍ପରା ଆମର ରହିଛି। ଆମର ଯୋଉ ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣୀ, ଓଷା ବ୍ରତ, ଯାନିଯାତ୍ରା ଆମେ ପାଳନ କରୁଛୁ, ତାର ମୂଳ ଲକ୍ଷ୍ୟ ହେଉଛି କିଛି ନା କିଛି କାରଣ ନେଇକି ଆମେ କରୁଛୁ। ତେଣୁ ଏ ସବୁ କାରଣ ଭିତରେ ଆଜିର ପରମ୍ପରାଟା ହେଉଛି ସ୍ୱତନ୍ତ୍ର। ସାବିତ୍ରୀ ବ୍ରତଟା କେବଳ ସଧବା ନାରୀମାନେ କରିବେ, କାର୍ତ୍ତିକ ବ୍ରତଟା ବିଧବା ନାରୀମାନେ କରିବେ, କୁମାରୀ କନ୍ୟାମାନେ ରଜ ସମୟରେ ପୂଜା କରିବେ।
ଭଲ ବର ପ୍ରାପ୍ତି ପାଇଁ।
ଆଜ୍ଞା, ମନ୍ଦିରରେ କାହିଁକି ଆଉ ଘରେ କଣ ପାଇଁ, ତାର କିଛି ଅଛି କି?
ଶୁଣନ୍ତୁ, ଯେକୌଣସି ଜାଗାରେ ପୂଜା କରିପାରିବେ, ଚଉରା ମୂଳେ କରିପାରିବେ, ବୃନ୍ଦାବତୀଙ୍କ ପାଖରେ କରିପାରିବେ। ଯୋଉ ଶିଳୁପତା ମୁଁ କହିଲି, ଶିଳୁପୁଆ, ଶିଳପୁଆଟା ଆପଣଙ୍କ ରଜ ସଂକ୍ରାନ୍ତିରେ ପୂଜା କରାଯାଏ। ଆଜି ଭଳି ଦିନରେ ପବିତ୍ର ପଞ୍ଚାମୃତ କରିକିରି ତାକୁ ଧୋଇକିରି ଶିଳପୁଆଟା ହେଉଛି ଗୋଟେ ଦେବୀଙ୍କର ପ୍ରତୀକ, ଶିଳପୁଆ ହେଉଛି ମା ଧରିତ୍ରୀଙ୍କ ପ୍ରତୀକ। ତେଣୁ ମା ଧରିତ୍ରୀ ସାବିତ୍ରୀଙ୍କୁ ପୂଜା ଉପାସନା କରିକିରି ନିସନ୍ତାନ ରାଜା ଅଶ୍ୱପତି ଗୋଟେ କନ୍ୟା ସନ୍ତାନ ପ୍ରାପ୍ତ ହୋଇଥିଲେ। ଏବଂ ଯେତେବେଳେ ଯମରାଜା ତାଙ୍କର ପତିଙ୍କର ସତ୍ୟବାନଙ୍କର ଜୀବନ ଫେରେଇ ଦେଲେ, ଆଉ ନେଲେ ନାହିଁ, ସେତେବେଳେ ଯୋଉ ମାନେ ତାଙ୍କର ଶାଶୁ ଶ୍ୱଶୁର, ସାବିତ୍ରୀଙ୍କର ଶାଶୁ ଶ୍ୱଶୁର ଯୋଉ ଅନ୍ଧ ହେଇଥିଲେ, ଗୋଟେ କପୋତର ଆଖି ଫୁଟେଇ ଦେଇଥିଲେ ପୂର୍ବ ଜନ୍ମରେ ବୋଲିକି ସେ ଅନ୍ଧ ହେଇଥିଲେ, ପୁଣି ଦୃଷ୍ଟିଶକ୍ତି ଫେରି ପାଇଲେ ଏବଂ ଗୋଟିଏ କନ୍ୟା ଥିଲା, ଶତପୁତ୍ରର ଶତ ସନ୍ତାନର ଜନକ ହେଲେ। ତେଣୁ ୟାଙ୍କର ପୁଅ ଝିଅ ସମସ୍ତେ ହେଲେ କାହାର? ସାବିତ୍ରୀ ସତ୍ୟବାନଙ୍କର। ତେଣୁ ଇଏ ହଉଛି ଆଶୀର୍ବାଦ।
ତେଣୁ ଭକ୍ତି ଏବଂ ନିଷ୍ଠାର ସହ
ସହିତ କଲେ ଭଗବାନଙ୍କର ଆଶୀର୍ବାଦ ମିଳିବ। ଆମେ ପ୍ରକୃତରେ ଭଗବାନଙ୍କ ଆଶୀର୍ବାଦ ପାଉଛୁ କି? କର୍ମ ଠିକ ଭାବରେ କରୁଛୁ କି? ଆମେ ଆଶା କରୁଛୁ ବହୁତ, ଗୋଟେ 5 ଟଙ୍କାର ହଳଦୀ ଗୋଳା ଡାଲଡା ଘିଅ ଦୀପଟିଏ ଦେଇକିରି ଆମେ କେତେ କଣ ଈଶ୍ୱରଙ୍କୁ ଡାକୁଛେ, ମାଗୁଛେ। ତେଣୁ ପ୍ରଭୁ ଉପରେ ଥାଇକି ହସୁନଥିବେ ଯେ ମୁଁ ଗୋଟେ ସୁନ୍ଦର ମଣିଷ ଜନ୍ମ ଦେଲି ଏବଂ ହାତ ଗୋଡ଼ ଆଖି କାନ ନାକ ପାଟି ଦେଇକି ଗୋଟେ ସୁନ୍ଦର ଜୀବନଟେ ଦେଲି, ଶ୍ରେଷ୍ଠ ମଣିଷ ଜନ୍ମ ଦେଲି, କିନ୍ତୁ କର୍ମ ଠିକ କରୁନାହିଁ, ଆଶା କରୁଛି ଅନେକ, ତେଣୁ ଫଳ କୋଉଠି ମିଳିବ?
ନିହାତି, ଅନେକ କିଛି ଦେଲା ପରେ ବି ମଣିଷର
ଏଗୁଡ଼ା ସବୁ ଆମେ ଲାଞ୍ଚ ଦେଲା ଭଳି ଦଉଛେ, ଆମେ କର୍ମ ଠିକ କରୁନାହୁଁ। ତେଣୁ କର୍ମ କଲେ ମୁଁ ଭାବୁଛି କର୍ମର ଉପଯୁକ୍ତ ଫଳ ଆମେ ପାଇପାରିବା।
କର୍ମକୁ ଗୁରୁତ୍ୱ ଦେବା ଦରକାର। ଦୟାନିଧି ନବରଙ୍ଗପୁରରୁ ଆଉ ଜଣେ ଦର୍ଶକ ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କଣ ରହିଛି ଆପଣଙ୍କ ପ୍ରଶ୍ନ?
ଯୋଉ ଆଜି ଯୋଉ ପୂଜା ଚାଲିଛି, ଗ୍ରାମାଞ୍ଚଳରେ ବହୁତ ଏବେ ପ୍ରସାର ହେଲାଣି।
ଆଜ୍ଞା, ଆଜ୍ଞା।
ତ ବଜାର ରେଟ୍ ବହୁତ ମହଙ୍ଗା ଅଛି, ତଥାପି ଗାଁର ମହିଳାମାନେ ଉତ୍ସାହ ସହିତ କରୁଛନ୍ତି। ତାର କାରଣ କଣ ଆଜ୍ଞା?
କଥା ହଉଛି, ଇଏ ହଉଛି ବ୍ରତ। ବ୍ରତର ଅର୍ଥ ହଉଛି ସଂକଳ୍ପ, ବିଶ୍ୱାସ। ବିଶ୍ୱାସ ସହିତ ଆପଣ ଯଦି ପୂଜା କରିବେ, ସେଥିପାଇଁ ଯାହା ବିଧିବିଧାନ ରହିଛି, ଯୋଉ ଯୋଉ ଜିନିଷ କିଣିକିରି ଆପଣ ନୈବେଦ୍ୟ ଆକାରରେ ଦେବୀ ସାବିତ୍ରୀଙ୍କୁ, ମା ସାବିତ୍ରୀଙ୍କୁ ଆପଣ ଯଦି ଦାନ କରିବେ ବା ଉତ୍ସର୍ଗ କରିବେ, ଆପଣଙ୍କର ମନସ୍କାମନା ପୂରଣ ହେବ। ତେଣୁ ଯେତେ ଟଙ୍କା ପଡ଼ୁ, ଯେତେ ଉଚ୍ଚ ବା ଚଢ଼ା ଦରରେ ଜିନିଷ ବିକ୍ରି ହେଲେ ମଧ୍ୟ ତାକୁ ଆଣିକିରି ଲୋକ ବିଧିବିଧାନ ଅନୁସାରେ ପୂଜା ଉପାସନା କରିବେ। ତେଣୁ ଏଗୁଡ଼ିକ ଗାଁ ଗହଳିରେ ବେଶୀ ରହିଛି, କାହିଁକିନା ଗାଁରେ ଭକ୍ତିଭାବ ବେଶୀ ରହିଛି, ସହରରେ ଟିକେ କମ୍, ଗାଁରେ ବେଶୀ। ଗାଁରେ ଏପର୍ଯ୍ୟନ୍ତ ମଧ୍ୟ ସଂସ୍କୃତି ବଞ୍ଚିଛି। ତେଣୁ ଇଏ ହେଉଛି ବିଶ୍ୱାସର କଥା। ତେଣୁ ମଣିଷ ଯେତିକି ଭକ୍ତି ଶ୍ରଦ୍ଧା ବିଶ୍ୱାସର ନିକଟବର୍ତ୍ତୀ ହେବ, ସେତିକି ସେତିକି ସେ ଈଶ୍ୱର ପ୍ରାପ୍ତି ହେଇପାରିବ।
ଡକ୍ଟର କାନୁନଗୋ, ଏଇ ଯୋଉ ପରମ୍ପରା ଆମର ଆମ ରାଜ୍ୟରେ ତ କେତେ ପ୍ରାଚୀନ ବୋଲି ଆପଣ କହିବେ?
ଇଏ ତ ଆପଣ ବ୍ରହ୍ମବୈବର୍ତ୍ତ ପୁରାଣ ରହିଛି, ଆପଣଙ୍କର ପୁରୋହିତ କର୍ମକାଣ୍ଡରେ କଥା ରହିଛି, ଆପଣଙ୍କର ଗୋଟେ ସାବିତ୍ରୀ ବ୍ରତ କଥା ଗୋଟେ ବହିଟି ଅଛି, ମଧୁସୂଦନଙ୍କର ଗୋଟେ ବହି ଅଛି, ଏବଂ ମହାଭାରତ ଯୁଗରେ ବ୍ୟାସଙ୍କ ମହାଭାରତରେ କଥାଟି ରହିଛି। ଯୋଉ ବ୍ରହ୍ମାଙ୍କର ସ୍ତ୍ରୀ ସାବିତ୍ରୀ, ସେ କଥା ଆମେ ଆଲୋଚନା ଭିତରକୁ ଟିକେ ଆଣିବା ନାହିଁ, କାହିଁକିନା ସେ ସାବିତ୍ରୀ କଥା କୁହାଯାଏ ନାହିଁ। ଯୋଉ ମଦ୍ର, ଶଲ୍ୟ, ଅଙ୍ଗ, ଗନ୍ଧର୍ବ, ମଗଧ, ଯୋଉ ମହାଭାରତ ଯୁଗରେ ଯୋଉ ରାଜ୍ୟ ଗୁଡ଼ିକର ନାଁ ବର୍ଣ୍ଣନା ରହିଛି, ସେ ଯଦିଓ ପୁରାଣର କଥା, ମହାଭାରତର କଥା, କିନ୍ତୁ ଯୋଉ ଚରିତ୍ରର କଥା ଏଠି ଆଲୋଚନା କରାଯାଉଛି, ମୁଁ ଭାବୁଛି ଖ୍ରୀଷ୍ଟପୂର୍ବ ଶତାବ୍ଦୀର କଥା ରହିଛି। ତେଣୁ ଯୋଉ ଓଷା ବ୍ରତ ଯାନିଯାତ୍ରା ପର୍ବପର୍ବାଣୀ ଗୁଡ଼ିକ ସୃଷ୍ଟି ହେଇଛି, ଯୋଉ ଅଷ୍ଟାଦଶ ପୁରାଣ ଗୁଡ଼ିକ ଲେଖା ହେଇଛି, ଏଗୁଡ଼ିକ ଖ୍ରୀଷ୍ଟପୂର୍ବ ଶତାବ୍ଦୀର କାହାଣୀକୁ, ଚରିତ୍ରକୁ ଏଥିରେ ସ୍ଥାନିତ କରାଯାଇଥିଲେ ମଧ୍ୟ କିନ୍ତୁ ପୁରାଣ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଲେଖା ହେଇଛି। ଯୋଉ ଅଷ୍ଟାଦଶ ପୁରାଣ କଥା କୁହାହଉଛି, ଅଷ୍ଟାଦଶ ଉପପୁରାଣ କଥା କୁହାହଉଛି, ଏଗୁଡ଼ିକ ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଖ୍ରୀଷ୍ଟୀୟ ଦ୍ୱିତୀୟ, ଦ୍ୱିତୀୟ, ତୃତୀୟ ଶତାବ୍ଦୀ ଠାରୁ ଆରମ୍ଭ କରି ଖ୍ରୀଷ୍ଟୀୟ ଦଶମ, ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ପୁରାଣ ଲେଖା ହେଇଛି। ପୁରାଣରେ କ୍ଷେତ୍ରର ମାହାତ୍ମ୍ୟ, ଦେବଦେବୀଙ୍କର ମାହାତ୍ମ୍ୟ ଏବଂ ଯୋଉ ଶ୍ରଦ୍ଧା ଭକ୍ତି ବିଶ୍ୱାସ ଉପରେ ଗୁରୁତ୍ୱ ଦିଆଯାଇ ଚରିତ୍ର ଗୁଡ଼ିକ ଅବତାରଣା କରାଯାଇଛି, ସେଗୁଡ଼ିକ ଆମ ଆଗରେ ଗୋଟେ ଆଦର୍ଶ। ତେଣୁ ସେଇ ଆଦର୍ଶକୁ ମାନିଲେ ଠାକୁର, ନ ମାନିଲେ ପଥର। ଆମେ ଯଦି ପ୍ରକୃତରେ ଦେବଦେବୀ ଅଛନ୍ତି ବୋଲି ବିଶ୍ୱାସ କରିବା, ଆପଣ ଯଦି କହିବେ କୋଉଠି ଠାକୁର ଅଛନ୍ତି ଦେଖିଲେ, କୋଉଠି ଦେବୀ ସାବିତ୍ରୀ ଅଛନ୍ତି ଦେଖିଲେ, କୋଉଠି ଆମେ ଯୋଉ ଲିଙ୍ଗାକୃତି, ଯୋଉ ପ୍ରତୀକ ଧର୍ମୀ, ନିରାକାର ପ୍ରତୀକ ଧର୍ମୀ ଦେବଦେବ ମହାଦେବଙ୍କୁ ଲିଙ୍ଗ ରୂପରେ ପୂଜା ଉପାସନା କରୁଛେ, ଆମେ ଯଦି କହିବା ତା ଭିତରେ କୋଉଠି ଦେବଦେବ ମହାଦେବ ଅଛନ୍ତି ଦେଖିଲେ? ତେଣୁ ସବୁ ଜିନିଷର ମୂଳରେ ହେଉଛି ଶ୍ରଦ୍ଧା, ବିଶ୍ୱାସ, ଭକ୍ତି। ମନର ମୂଳେ ଜଗତ। ମନ ଯଦି ପବିତ୍ର, ଗାଡ଼ିଆ ମଧ୍ୟ ଗଙ୍ଗା।
ଆମ ରାଜ୍ୟରେ ଏଇ ପରମ୍ପରା ରହିଛି ନା ଅନ୍ୟ କେଉଁଠି ବି ଦେଖିବାକୁ ମିଳେ? ଅନ୍ୟ ରାଜ୍ୟରେ କୋଉଠି ଏଇ ସାବିତ୍ରୀ ବ୍ରତର ପରମ୍ପରା?
ସାବିତ୍ରୀ ବ୍ରତଟି ଅନ୍ୟ ରାଜ୍ୟରେ ଅଛି, ଭାରତବର୍ଷର ଅନ୍ୟ ରାଜ୍ୟରେ ଅଛି, କିନ୍ତୁ ଓଡ଼ିଶାରେ ଏଇଟା ବେଶୀ। ବେଙ୍ଗଲରେ ମଧ୍ୟ ଅଛି। କାହିଁକି ଏଠି ବେଶୀ ଅଛି ନା ନାରୀମାନେ, ସଧବା ନାରୀମାନେ ଯେତେବେଳେ ଗୋଟେ ପରିବାର, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ଗୋଟେ ପରିବାର ଗଢ଼ିବା ପାଇଁ ଗୋଟେ କନ୍ୟାଟିଏ ଗୋଟେ ଶାଶୁ ଘରକୁ ଯାଉଛି। ତେଣୁ ପୁତ୍ର କନ୍ୟାର ସୃଷ୍ଟି କରିବା, ତାଙ୍କୁ ପାଳନ କରିବା, ତାଙ୍କୁ ବଡ଼ କରିବା, ତାଙ୍କୁ ବାହାଘର ଫାହାଘର ସାହାଘର କରିକିରି ତାଙ୍କୁ ଛାଡ଼ିଦେଲା ପରେ ସେମାନେ ଉଡ଼ିଯିବେ, ଅର୍ଥାତ୍ ସେମାନେ ପରିବାର ଭିତରେ ଗୋଟିଏ ଉତ୍ତରାଧିକାରୀ ଭାବରେ କାର୍ଯ୍ୟ କରିବେ। ତେଣୁ ପରିବାର ସନ୍ତାନ ସନ୍ତତିଙ୍କର ସୃଷ୍ଟି ଏବଂ ପାଳନ, ଏଇ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ପରିବାରର ସୃଷ୍ଟି, କନ୍ୟାଟିଏ ଶାଶୁଘରକୁ ଯାଉଛି। ତେଣୁ ପରିବାରକୁ ଆଗେଇ ନେବାର, ପରିବାରକୁ ସୃଷ୍ଟିକୁ ଆଗେଇ ନେବା ପାଇଁ ଇଏ ହେଉଛି ଗୋଟେ ମାଧ୍ୟମ, ନାରୀ ଏବଂ ପୁରୁଷ, ପୁରୁଷ ଏବଂ ପ୍ରକୃତି। ସାଂଖ୍ୟ ଦର୍ଶନରେ କଥା କୁହାହେଇଛି। ତେଣୁ ପୁରୁଷ ପ୍ରକୃତି ଆପଣ ଦେଖିବେ ଯୋନି, ମାନେ ଯୋଉ ଲିଙ୍ଗଟିଏ ଯୋନି ଉପରେ ଲିଙ୍ଗଟିଏ ଗଢ଼ି ଉଠୁଛି, ଅର୍ଥାତ୍ ପୁରୁଷ ପ୍ରକୃତିର ମିଳନରେ ସୃଷ୍ଟି ସମ୍ଭବ ରହୁଛି। ତେଣୁ ସୃଷ୍ଟିର ବୈଶିଷ୍ଟ୍ୟକୁ, ସୃଷ୍ଟିର ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଏଇ ନାରୀ ପୁରୁଷର ସୃଷ୍ଟି, ସମାଜର ସୃଷ୍ଟି। ସମାଜ ଭିତରେ, ସଂସାର ଭିତରେ ନାରୀ ପୁରୁଷ ଘାତ ପ୍ରତିଘାତ ଭିତରେ, ସୁଖ ଦୁଃଖ ଭିତରେ ଯୋଉ ଜୀବନ ସାଥୀ ଚଳିବେ। ଆଜି ତ ପରିବାର ଭିତରେ କେହି କାହା କଥା ଶୁଣୁନାହାନ୍ତି, କେହି କାହା କଥା ମାନୁନାହାନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ, ସ୍ତ୍ରୀ ସ୍ୱାମୀ ଭିତରେ ପଡୁନି।
ଏଇ ପରିପ୍ରେକ୍ଷୀରେ କଣ ପରାମର୍ଶ ଦେବାକୁ ଚାହିଁବେ ଯେଉଁମାନେ ବ୍ରତ ପାଳନ କରୁଛନ୍ତି ଆଜି? ଆଜିର ଦିନରେ କିଭଳି ଭାବରେ ବ୍ରତ ପାଳନ କରିବେ, କଣ ମନରେ ରଖିକି କିଭଳି ଭାବରେ ବ୍ରତ ପାଳନ କରିବେ, ତାଙ୍କୁ କଣ ପରାମର୍ଶ ଦେବେ ଆପଣ?
ଗୋଟେ ଲକ୍ଷ୍ମୀ ପୁରାଣ ଗୋଟେ କଥା ଅଛି, ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ନାରୀ କରେ ଦେବଲୋକେ ଗତି, ଯେଉଁ ନାରୀ ସ୍ୱାମୀଙ୍କୁ ଦେବତା ସମ ମଣି, ସେବା କରି ତୋଷୁଥାଏ ତାର ମତି ଚିହ୍ନି। ଯୋଉ ଲକ୍ଷ୍ମୀ ପୁରାଣରେ କଥା କୁହାହେଇଛି।
ଖାଲି ନାରୀଙ୍କ କଥା କହିବାନି, ସେଇ ପୁରୁଷଙ୍କ କଥା ମଧ୍ୟ କହିବା, ଦୁଇ ଉଭୟଙ୍କୁ କଣ ପରାମର୍ଶ ଦେବେ?
ଶୁଣନ୍ତୁ, ଦୁହିତା ଦୁଇ କୂଳକୁ ହିତା, ବାପଘର ଶାଶୁଘର ଉଭୟଙ୍କୁ ଦେଖିବ, କିନ୍ତୁ ଦୁଇ କୂଳକୁ ହିତା ଅର୍ଥାତ୍ ପ୍ରତ୍ୟେକ ପ୍ରତ୍ୟେକର ପରିପୂରକ। ତେଣୁ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ବୁଝିବା ଦରକାର। ସ୍ୱାମୀ ଯଦି ଭୁଲ କରୁଛି, ସ୍ତ୍ରୀ ତାକୁ କହିଦେଇ ଚୁପ୍ ରହିବ, ଝଗଡ଼ା କଲା ଭଳି ଯୁକ୍ତିତର୍କ କରିବା ଉଚିତ ନୁହେଁ। କାରଣ ମା ଦେଖେ ପୁଅର ପେଟ, ସ୍ତ୍ରୀ ଦେଖେ ସ୍ୱାମୀର ଅଣ୍ଟା, ଅର୍ଥାତ୍ ମତେ ଖାଲି ପଇସା ଦେଇଦେଲେ ମୋର ସବୁ ଜିନିଷ ହେଇଗଲା।
ତ ସାବିତ୍ରୀ ବ୍ରତର ମୂଳ କଥା ରହିବ ଯେ ଦି ଜଣ ଜଣଙ୍କୁ ବୁଝିବା ଦରକାର।
ସାବିତ୍ରୀ ବ୍ରତର ମୂଳ କଥା ହେଉଛି ଯେ କୌଣସି ଜିନିଷକୁ ଏତେ ରିଜିଡ ବା ଯୁକ୍ତିପୂର୍ଣ୍ଣ ଭାବରେ ନ ଭାବି କେବଳ ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ ପରିବାରକୁ ସୁଖ ଶାନ୍ତିରେ ଗତି କରି ନେବା ପାଇଁ ଯୋଉ କର୍ତ୍ତବ୍ୟ କର୍ମ କରିବା ଦରକାର, ତାକୁ ସର୍ବଂସହା ଧରିତ୍ରୀ ଭଳି ଗୋଟେ ସହନଶୀଳ ମନୋଭାବ ନେଇ ନାରୀ ସହିବ, ପୁରୁଷ କେବେ ସହିବ ନାହିଁ। ଆମେ ଯଦି କହିବା କାହିଁ ପୁରୁଷ ସହିବ ନାହିଁ, ଏ କଥା ସୃଷ୍ଟିର ପ୍ରକ୍ରିୟା ଭିତରେ ରହିଛି। ତେଣୁ ନାରୀ ସର୍ବଂସହା ଧରିତ୍ରୀ ଭଳି ସହିବ, ପରିବାରକୁ ପାଳନ କରିବ ଏବଂ ପରିବାର କେମିତି ସୁଖ ଶାନ୍ତି ରହିବ ସେଇ କଥା ଚିନ୍ତା କରିବ। କିନ୍ତୁ ଅଧିକାଂଶ ଜାଗାରେ ମୁଁ ଦେଖିଛି, ଯଦି ଶାଢ଼ୀଟିଏ, ନୂଆ ଶାଢ଼ୀଟିଏ ସ୍ୱାମୀ ନେଇକି ଆସିଥିବ, ସେ ଶାଢ଼ୀଟି ମନକୁ ଯିବ ନାହିଁ, ତାଙ୍କ ମୁହଁ ଉପରକୁ ଫୋପାଡ଼ି ଦିଅନ୍ତି। ତେଣୁ ଏ କ'ଣ ପତିବ୍ରତା ନାରୀର ଧର୍ମ? ଏ କ'ଣ ପତିବ୍ରତାର ନାରୀର ଲକ୍ଷଣ? ତେଣୁ ମୋର ଆଜି ବିନମ୍ର ନିବେଦନ ସମସ୍ତ ମା ମାନଙ୍କୁ, ସମସ୍ତ ନାରୀମାନଙ୍କୁ ଯେ ୟାରି ଉପରେ ଗୁରୁତ୍ୱ ନ ଦେଇ ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ସାବିତ୍ରୀ ବ୍ରତ ପାଳନର ପରମ୍ପରା ପୁରାଣରେ ରହିଛି, ମହାଭାରତ ରହିଛି, ବ୍ରହ୍ମ ବୈବର୍ତ୍ତ ପୁରାଣ ରହିଛି, ବିଭିନ୍ନ ପୁରାଣ ଶାସ୍ତ୍ର ରହିଛି, ଯୋଉ ବ୍ରତ କଥା ଆମେ ଆଜି ଦିନରେ ପଢୁଛେ ଚଉରାମୂଳରେ ଏବଂ ଦେବଦେବୀଙ୍କ ମନ୍ଦିରରେ, ସେମାନଙ୍କୁ ମୋର ବିନମ୍ର ନିବେଦନ ଯେ ସେମାନେ ଯୋଉ ପତିକୁ ଜଣେ ଦେବତା ଭାବରେ, ପତିକୁ ସ୍ୱାମୀ ରୂପରେ ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ହାତ ଧରିକିରି ଆଣିଛନ୍ତି, ହାତ ଧରିକିରି ପରସ୍ପର ଜୀବନସାଥୀ ରୂପରେ ସଂସାରରେ ବସବାସ କରୁଛନ୍ତି, ଝଗଡ଼ା ନ ହଉ, କଳି ନ ହଉ। କଳି କୋଉ ପରିବାର ନାହିଁ, ଝଗଡ଼ା କୋଉ ପରିବାର ନାହିଁ, କିନ୍ତୁ ତା ପରଦିନ ଯୋଉ କଥା ସେଇ କଥା। କିନ୍ତୁ ଏତେ ରିଜିଡ ହେଇକିରି କୋର୍ଟ କଚେରୀ ଯାଇକିରି ବିଚ୍ଛେଦ, ବିବାହ ବିଚ୍ଛେଦ ନ କରିକିରି ବରଂ ଚିନ୍ତା କରି, ବିଚାର କରିକିରି, ନମ୍ର ଧୀର ହେଇକିରି ବୁଝି ଯାଆନ୍ତୁ ବା ନିଜକୁ ବୁଝେଇ ଦିଅନ୍ତୁ।
ନିହାତି, ଖାଲି ଖାଲି ବ୍ରତ ପାଳନ କଲେ ତ ହବନି, ପାରିବାରିକ ଜୀବନକୁ ନିଭେଇବା ଦରକାର।
ନା, ନିଜର କର୍ତ୍ତବ୍ୟ କର୍ମ ଠିକ ଭାବରେ କରିବା ଦରକାର। ଯୋଉ କର୍ମ କରିବା ପାଇଁ ଆମେ ସଂସାରକୁ ପତି ରୂପରେ ବା ପତ୍ନୀ ରୂପରେ ଆସିଛେ, ତାକୁ ଯଦି ଶୃଙ୍ଖଳିତ ଭାବରେ ଆମେ ଯଦି ତାକୁ ନିର୍ବାହ ନ କରିବା, ତାହେଲେ ଆମର ଜନ୍ମର କିଛି ମୂଲ୍ୟ ନାହିଁ।
ନିହାତି ସମୟ କମ ରହିଛି।
ସେ ନାରୀ ଜନ୍ମ ହଉ କି ପୁରୁଷ ଜନ୍ମ ହଉ।
ଡକ୍ଟର କାନୁନଗୋ, ସମୟ କମ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା କରିଥିବାରୁ, ଆଧ୍ୟାତ୍ମିକ ଦିଗ ସମ୍ପର୍କରେ କହିଲେ, ବର୍ଣ୍ଣନା କଲେ ଏବଂ ବିଶେଷ କରିକି ଏହି ବ୍ରତ ପାଳନ ନିହାତି ଭାବରେ ସାମାଜିକ ଏବଂ ପାରିବାରିକ ଜୀବନକୁ ବିଶେଷ ଭାବରେ ଶୃଙ୍ଖଳିତ କରିଥାଏ, ଏ ସମ୍ପର୍କରେ ଆଲୋଚନା କଲେ। ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ତେବେ ଆମ ସହିତ ସାଂସ୍କୃତିକ ଗବେଷକ ଡକ୍ଟର ହରିହର କାନୁନଗୋ ରହିଥିଲେ ଏବଂ ସାବିତ୍ରୀ ବ୍ରତର ଆଧ୍ୟାତ୍ମିକ ଦିଗ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।